ପୋଲିସ ଗୁଳିରେ ଦୁଇ ମହିଳା ମାଓବାଦୀ ମୃତ। ବଲାଙ୍ଗୀର ବରଗଡ଼ ସୀମାନ୍ତ ଗନ୍ଧମାର୍ଦ୍ଦନ ପାହାଡ଼ରେ ପୋଲିସ ଓ ମାଓବାଦୀ ମୁହାଁମୁହିଁରେ ମାଓବାଦୀଙ୍କ ଗୁଳିରେ ପାଲଟା ଜବାବରେ ପୋଲିସକୁ ଗୁଳିଚାଳନା କରିବାକୁ ପଡ଼ିଥିଲା। ଏଥିରେ ଦୁଇ ଜଣ ମହିଳା ମାଓବାଦୀଙ୍କର ମୃତ୍ୟୁ ହୋଇଛି ବୋଲି ବଲାଙ୍ଗୀର ଏସ୍ପି ନୀତିନ କୁଶଲକର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତେବେ ଆଉ କିଛି ମାଓବାଦୀ ଘଞ୍ଚ ଜଙ୍ଗଲର ଫାଇଦା ଉଠାଇ ସେମାନେ ଫେରାର ମାରିଥିଲେ ବୋଲି ସେ କହିଛନ୍ତି।
କାଲି ଆମେ ଗୋଟେ ଆଣ୍ଟି ନକ୍ସଲାଇଟ୍ ଅପରେସନ୍ ଲଞ୍ଚ କରିଥିଲୁ ଗନ୍ଧମାର୍ଦ୍ଦନ ପାହାଡ଼ ଯେଉଁ ଅଛି ଆମର ଖାପ୍ରାଖୋଲ ପୋଲିସ ଷ୍ଟେସନ ପ୍ଲସ୍ ବରଗଡ଼ ସାଇଡ଼ର ଯେଉଁ ପାଇକମାଲ ପୋଲିସ ଷ୍ଟେସନ ଏରିଆରେ। ସେ ଭିତରେ ଆମର ଗୋଟେ ଟିମ୍କୁ ଯେଉଁ ଆଜି ସକାଳେ ତାଙ୍କର ମୁହାଁମୁହିଁ ହେଇଥିଲେ ଗୋଟେ ମାଓଇଷ୍ଟ ଟିମ୍ ସହିତ। ଆଫ୍ଟର that ସେମାନେ ଫାୟାରିଂ ଷ୍ଟାର୍ଟ କରିଲେ। ଫାୟାରିଂ ଷ୍ଟାର୍ଟ କରିଲା ପରେ ରିଟାଲିଏଟରୀ ଫାୟାରିଂରେ ଆମର ଯେତେବେଳେ ଫାୟାରିଂ ଆସିଲା, ଆମର ଟିମ୍ ଫାୟାରିଂ କରିଲେ। ତାପରେ ସବସିକ୍ୱେଣ୍ଟଲି ସର୍ଚ୍ଚ କରିଲା ପରେ ଦୁଇଟା ଡେଡ୍ ବଡି ମିଳିଛି, ତା ସହିତ ଦୁଇଟା ୱେପନ୍ ମିଳିଛି। ୱେପନ୍ ଦୁଇଟା ଇନସାସ୍ ରାଇଫଲ୍, ଯାହା ଜଣାପଡ଼ୁଛି ପ୍ରିଲିମିନାରୀ ଇନଫର୍ମେସନରେ ଇନସାସ୍ ରାଇଫଲ୍ ଅଛି।
ତେବେ ତଦନ୍ତରୁ ଜଣାପଡ଼ିଛି ଯେ ବଲାଙ୍ଗୀର ବରଗଡ଼ ମହାସମୁଦ ଡିଭିଜନରେ କାମ କରୁଥିବା କହିଥିଲେ। ସର୍ଚ୍ଚ ଅପରେସନ ବେଳେ 5ରୁ 7 ଜଣ ମାଓବାଦୀ ସହିତ ମୁହାଁମୁହିଁ ହୋଇଥିଲେ ପୋଲିସ। ପୋଲିସ ସେମାନଙ୍କୁ ଆତ୍ମସମର୍ପଣ ପାଇଁ କହିଥିଲେ। ସେମାନେ ଆତର୍କିତ ହୋଇ ଗୁଳି ଚଳାଇଥିଲେ। ତେବେ ଅଧଘଣ୍ଟା ଧରି ପାଲଟା ଜବାବରେ ଦୁଇ ମହିଳା ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ସେମାନଙ୍କ ପାଖରୁ ଦୁଇଟି ରାଇଫଲ, ଦୁଇଟି ମ୍ୟାଗାଜିନ୍, ଜୀବନ୍ତ ଗୁଳି ଓ ମାଓ ସାମଗ୍ରୀ ଜବତ ହୋଇଛି ବୋଲି ସୂଚନା ଦେଇଥିଲେ ଆରକ୍ଷୀ ଅଧୀକ୍ଷକ ନୀତିନ କୁଶଲକର। ଖପ୍ରାଖୋଲରୁ ପାର୍ଥ ଭୁଏଙ୍କ ସହ ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।